ଫେରିବ କି ମାସ୍କ? ଦେଶରେ ବଢ଼ି ଚାଲିଛି କରୋନା। ଶୀତଦିନେ ଅଚାନକ ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି କରୋନାର ନୂଆ ଭୂତାଣୁ JN.1 ଯୋଗୁଁ ସଂକ୍ରମଣ ଉପରମୁହାଁ ହେଉଥିବା କୁହାଯାଇଛି। ଶୁକ୍ରବାର ଦେଶରେ ପୁଣି 640 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ, ଗତ 3 ଦିନ ହେଲା କିଭଳି ଲଗାତାର ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 640 ସଂକ୍ରମଣ ସହ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାଖାପାଖି ପହଞ୍ଚି ଯାଇଛି। ଆଶ୍ୱସ୍ତିର ବିଷୟ ହେଉଛି, ରାଜ୍ୟରେ ଏପର୍ଯ୍ୟନ୍ତ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେଣୁ କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେହେତୁ କରୋନା ଭୂତାଣୁ ଆମ ସହିତ ରହିଛି, ରହିବ, ତାହା ସାଧାରଣ ଥଣ୍ଡା କାଶ କଫ ଆକାରରେ ଦେଖାଯାଉଛି। ତ ଏଇ ଯେଉଁ ଭେରିଏଣ୍ଟ, ଏହାର କିଛି ଏପିଡେମିକ୍ ପଟେନ୍ସିଆଲ ନାହିଁ। ଶୀଘ୍ର ବ୍ୟାପିବା, ଲୋକଙ୍କୁ ଗୁରୁତ୍ୱ କରିବା, ନିମୋନିଆ କରିବା ବା ଛାତିକୁ ଆକ୍ରାନ୍ତ କରିବା, ସେମିତି କିଛି ସମ୍ଭାବନା ୟାର ନାହିଁ। ତେଣୁ ୟାକୁ କିଛି ଡରିବାର ଆବଶ୍ୟକତା ନାହିଁ। ଏ ଅତି ଶୀଘ୍ର ବ୍ୟାପି ବି ପାରିବନି କି ଲୋକଙ୍କୁ ଗୁରୁତ୍ୱ କରିପାରିବନି। ଏହା ସାମାନ୍ୟ ଥଣ୍ଡା କାଶ କଫ କରିପାରେ। ହେଲେ ଯଦି ବହୁତ ସଂଖ୍ୟାରେ ଏହା ବଢ଼ିଲା, ହୁଏତ ଆମେ ଆଉ ଗୋଟେ ବୁଷ୍ଟର ଡୋଜ୍ ନେଇ କୋଭିଡ଼ ଭ୍ୟାକ୍ସିନ୍ ବା କୋଭିଡ଼ର ଆଣ୍ଟିବଡ଼ିକୁ ରେଜ୍ କରିବାର ଆବଶ୍ୟକତା ପଡ଼ିପାରେ। ତାହା ବି ରିମୋଟ୍ ପସିବିଲିଟି, କାହିଁକିନା ଏହା କିଛି ଗୁରୁତର ଇନଫେକ୍ସନ୍ କରିବନି। ଆଉ ବର୍ତ୍ତମାନ ଆମ ଦେହରେ ଯେତିକି ରୋଗ ପ୍ରତିରୋଧକ ଶକ୍ତି ଅଛି, ତାହା ଏହି ସବଷ୍ଟ୍ରେନ୍ JN.1କୁ ଯଥେଷ୍ଟ ଭାବରେ ନିୟନ୍ତ୍ରଣ କରିପାରିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏହି ଷ୍ଟ୍ରେନ୍କୁ ନେଇ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ 2-4 ଜଣ ଲୋକ କେରଳରେ ମୃତ୍ୟୁବରଣ କରିଛନ୍ତି, ସେମାନେ ବୟସ୍କ ଲୋକ, 75-80 ବର୍ଷରୁ ଉର୍ଦ୍ଧ୍ୱ, ଓ ତାଙ୍କ ପାଖରେ ଅନ୍ୟାନ୍ୟ ରୋଗ ଥିଲା, ଡାଇବେଟିସ୍, କ୍ୟାନ୍ସର, ଆଜମା, କିଡ଼ନୀ ରୋଗ ଭଳି ରୋଗ ଥିଲା।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନାକ ବୋହିବା, କାଶ, ଜ୍ୱର, ମୁଣ୍ଡବିନ୍ଧା, ଗଳା ଦରଜ, ଝାଡ଼ା, ବାନ୍ତି ଏବଂ ଅତ୍ୟଧିକ ଥଣ୍ଡା ଲାଗିବା ଭଳି ଲକ୍ଷଣ ଦେଖାଗଲେ କରୋନା ନିୟମ ପାଳନ କରିବା ସହ ମାସ୍କ ପିନ୍ଧିବା ଓ ଭିଡ଼ ସ୍ଥାନରୁ ଦୂରେଇ ରହିବା ଉଚିତ।
କେସ୍ ବଢ଼ିବାର ସମ୍ଭାବନାଟା ଅଛି। ତେଣୁ ବର୍ତ୍ତମାନଠୁ ଆମର ଯେଉଁ ଡରିବାର ତ ନାହିଁ, ବଟ୍ ପ୍ରିକସନ୍ ନେବାଟା ନିହାତି ମ୍ୟାଣ୍ଡେଟୋରୀ। ତେଣୁ ଆମର ଯେଉଁମାନେ ଆଟ୍ ରିସ୍କ ପପୁଲେସନ୍ ରହିଲେ, ଯେମିତି diabetic patient, age more than 60, blood pressure, cardiac problem, ଏମାନେ ମାସ୍କ ପିନ୍ଧିବା ଆବଶ୍ୟକ। Not only that, ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ, କଫ ରହୁଛି, ତେଣୁ ଆପଣ ସେଇ ଟାଇମ୍ରେ ଘରେ ରୁହନ୍ତୁ, ମାସ୍କ ପିନ୍ଧିକି ରୁହନ୍ତୁ, କୌଣସି ସ୍କୁଲ ବା କଲେଜ ଯାଆନ୍ତୁ ନାହିଁ ବା ଅଫିସ୍ ଯାଆନ୍ତୁ ନାହିଁ, ସୋ that ଅଲଗା ପିପଲ୍ ବି ଇନଫେକ୍ସନ୍ ହେବା ରିସ୍କଟା କମ୍ ରହିବ। ଏବଂ ବେଶୀ ସିରିୟସ୍ ଯଦି ଆପଣଙ୍କୁ ଲାଗୁଛି, ମାଇଲ୍ଡ ଇନଫେକ୍ସନ୍ ବେଶୀ ଲାଗୁଛି, ନିଜେ ମେଡ଼ିସିନ ନ ଖାଇ ବରଂ ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମେଡ଼ିସିନ ଖାଆନ୍ତୁ ଏବଂ ଡକ୍ଟର ଯଦି ଆଡ଼ଭାଇସ୍ କରୁଛନ୍ତି କୋଭିଡ଼ ଟେଷ୍ଟ ପାଇଁ, ତାହେଲେ କରିବାଟା ଉଚିତ, ରାଦର ଦେନ୍ ନ କରିବି ଲୁଚିକି ରହିବା।
ତେବେ ରାଜ୍ୟରେ ଏପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଟେଷ୍ଟିଂ ଜାରି ରହିଛି। ସତର୍କ ରହିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଥିବାରୁ ସେହି ଅନୁସାରେ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ, କୋମର୍ବିଡିଟି ବା ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଥିବା ବୟସ୍କ ଲୋକ ମାସ୍କ ପିନ୍ଧିବା ଜରୁରୀ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମାସ୍କ ବାଧ୍ୟତାମୂଳକ ନେଇ ଏପର୍ଯ୍ୟନ୍ତ ଗାଇଡଲାଇନ୍ ଆସିନାହିଁ।
ବର୍ତ୍ତମାନ ମାସ୍କ ମାଣ୍ଡେଟୋରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ NCDCରେ ଆସିନାହିଁ, କିନ୍ତୁ କିଛି ଷ୍ଟେଟ୍ କରିଛନ୍ତି। ଏକ୍ସପର୍ଟ ମାନେ କହୁଛନ୍ତି it is better to take precaution. General advisory ହେଲା ଆମେ କୋଭିଡ଼ ପ୍ରୋଟୋକଲ୍ ଯେଉଁଟା, ପର୍ସନାଲ ବିହେଭିଅର ଯେଉଁଟା, ସେଇଟା କୋଭିଡ଼ ପ୍ରୋଟୋକଲ୍କୁ ଆମେ ବହୁତ ଭଲ ଭାବରେ କରିକି ଆସିଛେ। ଯେମିତି ଡିମାଣ୍ଡ ହେବ, ସେମିତି ଡିମାଣ୍ଡ ଅନୁସାରେ ଆମେ ନିଶ୍ଚୟ କରିବା।
ଏଇ ମାଇଲ୍ଡ ଥଣ୍ଡା କାଶ ଯାହା କହୁଛି, ସେ ବି ବର୍ତ୍ତମାନ କୋଭିଡ଼ ମାଇଲ୍ଡ ଫର୍ମରେ ହେଉଛି। ତେଣୁ କୋଭିଡ଼ ଟେଷ୍ଟ କରାନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ଗହଳି ଭିତରକୁ ଯାଆନ୍ତୁ ନାହିଁ, କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ଏଇ ଯେଉଁ ଗୋଷ୍ଠୀର ଲୋକ, ଯେଉଁମାନେ ଥଣ୍ଡା କାଶ ଜ୍ୱର ହୋଇଛି ବା ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରାଯାଉଛି।
ଅନ୍ୟାନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିଲେ ସୁଦ୍ଧା ଓଡ଼ିଶାରେ କରୋନାର ନୂଆ ମାମଲା ଚିହ୍ନଟ ହୋଇନାହିଁ। ତଥାପି ଏବେଠାରୁ କୋଭିଡ ନିୟମ ନ ମାନିଲେ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଥିବା କହିଛନ୍ତି ବରିଷ୍ଠ ଡାକ୍ତର। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ମେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।